ଇସ୍ରୋର ମହତ୍କାଂକ୍ଷୀ ତଥା ଭାରତର ପ୍ରଥମ ସୋଲାର ମିଶନ ବା ସୂର୍ଯ୍ୟ ମିଶନ ଆଦିତ୍ୟ L1 launch ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ସକାଳ 11ଟା 50 ମିନିଟ୍ ସମୟରେ ଆଦିତ୍ୟ L1 launch କରାଯାଇଛି। ଚନ୍ଦ୍ର ପରେ ଭାରତ ଏବେ ସୂର୍ଯ୍ୟ ମିଶନ ଆରମ୍ଭ କରିଛି। ଚନ୍ଦ୍ରଯାନ 3 ବର୍ତ୍ତମାନ ଚନ୍ଦ୍ରର ରାଜ ଜାଣିବା ପାଇଁ ବ୍ୟସ୍ତ ଅଟେ। ଏବେ ସୂର୍ଯ୍ୟର ସିକ୍ରେଟ ଜାଣିବା ପାଇଁ ଆଦିତ୍ୟ L1କୁ ପଠାଯାଉଛି। ଆଜି 11ଟା 50 ମିନିଟ୍ ସମୟରେ ସଫଳତା ପୂର୍ବକ PSLV C57 Aditya L1କୁ ଉତ୍କ୍ଷେପଣ କରାଯାଇଛି। 1480 କିଲୋଗ୍ରାମ ଓଜନ ଆଦିତ୍ୟ L1 ଇସ୍ରୋର ବାହୁବଲି କୁହାଯାଉଥିବା ରକେଟ୍ PSLV ଜରିଆରେ ଲଞ୍ଚ କରାଯାଇଛି। ଏହା PSLVର 59ତମ ଲଞ୍ଚ ଅଟେ। ଏହି ରକେଟର ସଫଳତା 99% ରହିଛି। ଆଦିତ୍ୟ L1 ମିଶନ ଏକ ଏପରି ମିଶନ, ଯାହା 15 ଲକ୍ଷ କିଲୋମିଟର ଯାତ୍ରା କରିବା ପରେ ସୂର୍ଯ୍ୟ ନିକଟରେ ଏକ ସ୍ୱତନ୍ତ୍ର ଦୂରତା ରକ୍ଷା କରି ପହଞ୍ଚିବ। ତାହା ଏଥିପାଇଁ କରାଯାଉଛି, କାରଣ ଆଦିତ୍ୟ L1 ସୂର୍ଯ୍ୟ ନିକଟରେ ପହଞ୍ଚିଲେ ତାହା ଜଳି ନଷ୍ଟ ହେବାର ସମ୍ଭାବନା ରହିଛି। ଆଦିତ୍ୟ L1 ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଅଟେ। ଆଦିତ୍ୟ L1 125 ଦିନ ବା 4 ମାସ ମଧ୍ୟରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଆର୍ଥ ସନ୍ ସିଷ୍ଟମର ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ ବା L1 ଏକ ହାଲୋ ଅର୍ବିଟରେ ଉପସ୍ଥାପିତ ହେବ। ଏହି ସ୍ଥାନରେ ପୃଥିବୀ ଏବଂ ସୂର୍ଯ୍ୟର ଚୁମ୍ବକୀୟ ଶକ୍ତି ପ୍ରାୟତଃ ସମାନ ଥାଏ। ତେଣୁ ସେଠାରେ କୌଣସି ବସ୍ତୁ ଅବସ୍ଥାପିତ ହେଲେ ତାହା ସେହି ସ୍ଥାନରେ ହିଁ କାର୍ଯ୍ୟକ୍ଷମ ହେବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତାରେ ରହି ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଇସ୍ରୋ। ଆଦିତ୍ୟ L1 launch ପୂର୍ବରୁ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ତିରୁପତିର ଚେଙ୍ଗାଲାମ୍ମା ପରମେଶ୍ୱରୀ ଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ଏହା ସହିତ ଇସ୍ରୋ ବୈଜ୍ଞାନିକମାନେ ଆଦିତ୍ୟ L1 ମିଶନର ମିନି ମଡେଲ ସହିତ ତିରୁମାଳା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ପୂଜା କରିବା ପାଇଁ ପହଞ୍ଚିଥିଲେ। ଏହି ଫଟୋ ଦେଖି ଭାରତ ବିରୋଧୀ ଲୋକ, ଲିବରାଲ ଲବି ଏବଂ କଟ୍ଟରପନ୍ଥୀଙ୍କ ହୃଦୟରେ ନିଆଁ ଲାଗିଯାଇଛି। ନୀଚ ମାନସିକତା ଯୁକ୍ତ ପୂର୍ବରୁ ହିଁ ମଧ୍ୟ ଥରେ ନିଜର କ୍ରୋଧ ଇସ୍ରୋ ଚିଫ୍ଙ୍କ ଉପରେ ପରିପ୍ରକାଶ କରିସାରିଲେଣି। ଇସ୍ରୋ ଚିଫ୍ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଯେତେବେଳେ ମନ୍ଦିରକୁ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ, ତାକୁ ନେଇ ବିରୋଧୀମାନେ ନାନା ସମାଲୋଚନା କରିଥିଲେ। ବିରୋଧୀଙ୍କ ସମାଲୋଚନା ଉତ୍ତର ଦେଇ ଏସ୍ ସୋମନାଥ କହିଥିଲେ କି ମନ୍ଦିର ଯିବା ଦ୍ୱାରା ମୋତେ ଆଧ୍ୟାତ୍ମିକ ବଳ ମିଳିଥାଏ, ଯାହା ଫଳରେ ମୁଁ ଅନ୍ୟ କାମକୁ ସଫଳତାପୂର୍ବକ ପୂରା ମଧ୍ୟ କରିପାରେ। ତେବେ କୌଣସି କଥା ନାହିଁ, ଯିଏ ଜଳୁଛି ତାକୁ ଜଳିବାକୁ ଦିଅ। ଏଥିସହିତ ଇସ୍ରୋ ଚିଫ୍ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଲଞ୍ଚିଂ ପୂର୍ବରୁ ସମସ୍ତ ପ୍ରକାର ରିହର୍ସାଲ କରାଯାଇଥିବାରୁ ଆମେ ଏବେ ଲଞ୍ଚିଂ ପାଇଁ ପୂରାପୂରି ପ୍ରସ୍ତୁତ ରହିଥିବା ମଧ୍ୟ ପରିପ୍ରକାଶ କରିଥିଲେ। ଏହାପରେ ଗଗନୟାନ ବିଷୟରେ ମଧ୍ୟ ସୂଚନା ଦେଇ ଗଗନୟାନ ଅକ୍ଟୋବରର ପ୍ରଥମ ସପ୍ତାହରେ ଲଞ୍ଚ ହେବ ବୋଲି କହିଛନ୍ତି। ବର୍ତ୍ତମାନ ଆଦିତ୍ୟ L1 ଉପରେ ସମଗ୍ର ବିଶ୍ୱର ନଜର ରହିଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏ ପର୍ଯ୍ୟନ୍ତ ସୂର୍ଯ୍ୟର ଅଧ୍ୟୟନ କରିବା ପାଇଁ America, Germany, European space agency ପାଖାପାଖି 22ଟି ମିଶନ ପଠାଇଛନ୍ତି। ସବୁଠୁ ଅଧିକ ମିଶନ ଆମେରିକାର ସ୍ପେସ୍ ଏଜେନ୍ସି ନାସା ପଠାଇଛି। ନାସା ପ୍ରଥମ ସୂର୍ଯ୍ୟ ମିଶନ 1960ରେ ପଠାଇଥିଲା। ଏହାପରେ ଜର୍ମାନୀ ପ୍ରଥମ ସୂର୍ଯ୍ୟ ମିଶନ 1974 ମସିହାରେ ନାସା ସହ ମିଶି ପଠାଇଥିଲା। ଏହାପରେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ନାସା ସହ ମିଶି ନିଜର ପ୍ରଥମ ସୂର୍ଯ୍ୟ ମିଶନ 1994 ମସିହାରେ ପଠାଇଥିଲେ। ଏବେ ଦୁନିଆରେ ସମସ୍ତଙ୍କ ନଜର ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଉପରେ ହିଁ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।